ଆମର ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ହେଲା ପରେ ଆମେ ଆସନ୍ତାକାଲି ଦଶମ ଶ୍ରେଣୀର ସମେଟିଭ ଆସେସମେଣ୍ଟ-1 ଆରମ୍ଭ କରିବାକୁ ଯାଉଛୁ। ଏଇଟା ଗୋଟେ ମୁଖ୍ୟ ଅଙ୍ଗ, ଆମର ଯେଉଁ ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟର ଏଇଟା ମୁଖ୍ୟ ଅଙ୍ଗ। ନବମ ଶ୍ରେଣୀର ପରୀକ୍ଷା ଅବଶ୍ୟ ଆମର ବୋର୍ଡ଼ ଢାଞ୍ଚାରେ ହେଇସାରିଛି। ଦଶମ ଶ୍ରେଣୀର ପରୀକ୍ଷା ସମେଟିଭ-1 ଆମେ କାଲିଠୁ ଆରମ୍ଭ କରିବାକୁ ଯାଉଛୁ। 3 ଦିନ ପରୀକ୍ଷା, 4 ଦିନ ପରୀକ୍ଷା ଚାଲିବ। ୟା ଦେହରେ ହାଇସ୍କୁଲ ଓ ମଧ୍ୟମା ପରୀକ୍ଷା ଆମେ କରିବୁ। ଦିନକୁ ଦୁଇଟା କରି ସିଟିଂ ରଖିଛୁ। ଏହି ସଂକ୍ରାନ୍ତରେ ଆମ ବୋର୍ଡ଼ ତରଫରୁ ସମସ୍ତ ପ୍ରସ୍ତୁତି ସରିଯାଇଛି। ନୋଡାଲ ସେଣ୍ଟର ମାନଙ୍କରେ ଆମର କନଫିଡେନ୍ସିଆଲ ମ୍ୟାଟେରିଆଲ ପହଞ୍ଚି ଯାଇଛି। ଫିଲ୍ଡ ଲେଭେଲରେ ଯାହା ଯାହା ଇନଷ୍ଟ୍ରକ୍ସନ୍ ଦେବା କଥା ସମସ୍ତଙ୍କ ପାଖରେ ପରୀକ୍ଷା ସେଣ୍ଟରକୁ ଏବଂ ନୋଡାଲ ସେଣ୍ଟରକୁ ସମସ୍ତ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିଦିଆହେଇଛି। DEO ମାନଙ୍କ ସାଙ୍ଗରେ କୋଅର୍ଡ଼ିନେସନରେ ଆମେ ସବୁବେଳେ ଅଛୁ ଏବଂ ତାଙ୍କର ଯାହା ରୋଲ୍ ସେମାନେ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ବୋର୍ଡ଼ ତରଫରୁ ପରୀକ୍ଷା ସୁପରିଚାଳନା କରିବା ପାଇଁ ସ୍କ୍ୱାଡ୍ ତିଆରି କରାହେଇଛି, DEOଙ୍କ ଲେଭେଲରେ ସ୍କ୍ୱାଡ୍ କରାହେଇଛି।
ସବୁ ମଧ୍ୟମା ସେଣ୍ଟର ଗୁଡ଼ିକ ନୋଡାଲ ସେଣ୍ଟରରେ ଆମେ କରିଛୁ ଏବଂ ଟୋଟାଲ ଆମର ସେଣ୍ଟର, ଏକ୍ଜାମିନେସନ୍ ସେଣ୍ଟର ହେଲା 3093 ସେଣ୍ଟର ଏବଂ 5,76,000 ପିଲା ପରୀକ୍ଷା ଦେଉଛନ୍ତି। 311ଟି ନୋଡାଲ ସେଣ୍ଟରରେ ଆମେ କୋଶ୍ଚିନ୍, ଆମର ଯେଉଁ କନଫିଡେନ୍ସିଆଲ ମ୍ୟାଟେରିଆଲ ଆମେ ରଖି ସାରିଲୁଣି। ଗତକାଲି ଅପରାହ୍ନରେ ପହଞ୍ଚି ଯାଇଛି ଆମର କନଫିଡେନ୍ସିଆଲ ମ୍ୟାଟେରିଆଲ ନୋଡାଲ ସେଣ୍ଟରକୁ ଏବଂ ଆସନ୍ତାକାଲିଠାରୁ ଡେସ୍ପାଚ୍ ଟିମ୍ ଦ୍ୱାରା ସେଗୁଡ଼ିକ ନୋଡାଲ ସେଣ୍ଟରରୁ ଏକ୍ଜାମିନେସନ୍ ସେଣ୍ଟରକୁ ଆମେ ପଠେଇବୁ। ଯେତେବେଳେ ଆମେ ନୋଡାଲ ସେଣ୍ଟରରୁ ଏକ୍ଜାମିନେସନ୍ ସେଣ୍ଟରକୁ ପଠେଇବୁ, ତାହା 8:30 ସୁଦ୍ଧା ପ୍ରତ୍ୟେକ ଏକ୍ଜାମିନେସନ୍ ସେଣ୍ଟରରେ ପହଞ୍ଚିବ ଏବଂ ତାହା ମଧ୍ୟ ଫୁଲ୍ ସିକ୍ୟୁରିଟି କଭରରେ ସେମାନେ କୋଶ୍ଚିନ୍ ପେପର ପହଞ୍ଚିବେ। ଏବଂ ନୋଡାଲ ସେଣ୍ଟର ଯେଉଁ 311ଟି ନୋଡାଲ ସେଣ୍ଟର ହେଇଛି, ତନ୍ମଧ୍ୟରୁ ଆମର 22ଟି ହେଉଛି ପୋଲିସ ଷ୍ଟେସନରେ, ଅନ୍ୟ ସବୁ ଜାଗାରେ 24x7 security arrangement ରହିବ ଏବଂ ପ୍ରତ୍ୟେକ ଏକ୍ଜାମିନେସନ୍ ସେଣ୍ଟରରେ ସକାଳ 7ରୁ 2ଟା ପର୍ଯ୍ୟନ୍ତ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟର ବ୍ୟବସ୍ଥା ମଧ୍ୟ ହେଇଛି।